ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ପରିସ୍ଥିତି ପ୍ରତିକୂଳ ରହିବ। ଆୟ ବଢ଼ାଇ ପାରିବେ, ବିଶୃଙ୍ଖଳା ଏଡ଼ାଇ ପାରିବେ। ମର୍ଯ୍ୟାଦା ହାନି ଆଶଙ୍କା ରହିଛି, ବାଧ୍ୟ ହୋଇ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଶାରୀରିକ କଷ୍ଟ ବଢ଼ିବ। ଅର୍ଥ କଷ୍ଟ ଅନୁଭୂତ ହୋଇପାରେ। ମାନସିକ ଚିନ୍ତା ବଢ଼ିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଅଭାବ ମେଣ୍ଟାଇ ପାରିବେ। ହଠାତ୍ ବିପଦରେ ପଡ଼ିପାରନ୍ତି। ଭାତୃବିବାଦ ଉପୁଜିପାରେ। ତ୍ରୁଟି ସୁଧାରି ପାରିବେ। ପରଧନରେ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ମାନସିକ ଶାନ୍ତି ପାଇବେ। କଳହ ଆଦିରେ ଜଡ଼ିତ ରହିବେ। ଦ୍ରବ୍ୟାଦି ଲାଭ ଘଟିପାରେ। କାର୍ଯ୍ୟରେ ଉନ୍ନତି ଘଟିବ। ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଦେବ ଦର୍ଶନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆକସ୍ମିକ ଅସୁସ୍ଥତା ଭୋଗିବେ। ମାନସିକ ପ୍ରସନ୍ନତା ବଢ଼ିବ। ଦକ୍ଷତାରେ ବୃଦ୍ଧି ଘଟିବ। ଗଣ୍ଡଗୋଳରୁ ନିବୃତ୍ତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପରିସ୍ଥିତିରୁ ଆସ୍ଥା ତୁଟିଯିବ। ବିଶ୍ୱାସ ହାନି ଘଟିବ। ହଜିଯାଇଥିବା ଦ୍ରବ୍ୟ ଫେରି ପାଇବେ। ନିଜ କାର୍ଯ୍ୟର ସମୀକ୍ଷା କରିପାରନ୍ତି। ନୂତନ ନିଯୁକ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ନିଜର ଆମୋଦ ପ୍ରମୋଦ ପାଇଁ ଚିନ୍ତା କରିବେ। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ପାରସ୍ପରିକ ବୁଝାମଣା ବଢ଼ିବ। ଅଟକିଥିବା କାର୍ଯ୍ୟ ଆଗେଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଦୂର ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ଦୂର ଯାତ୍ରା କରିପାରନ୍ତି। ସହାୟତା ମିଳିପାରେ। ଚିନ୍ତା ଦୂରେଇ ଯିବ। ବୃଥା ଖର୍ଚ୍ଚ ବୃଦ୍ଧି ହୋଇପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ। ଯୋଗାଯୋଗରେ ପ୍ରଗତି ଘଟିପାରେ। ଚାହିଁଥିବା କାର୍ଯ୍ୟ କରିପାରନ୍ତି। ବନ୍ଧୁ ସହଯୋଗ ପାଇ ଖୁସି ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଧନାଦି ଆଦି ପାଇପାରନ୍ତି। କାର୍ଯ୍ୟଭାରରେ ରହିବେ। ପ୍ରିୟଜନଙ୍କ ସାହାଯ୍ୟ ଲୋଡ଼ିବେ। ଅସ୍ଥିର ରହିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଚାକିରିରେ ପଦୋନ୍ନତି ହେବାର ସୁଯୋଗ ରହିଛି। ଉଚ୍ଚ ଆଶା କରି ବିଫଳ ହେବେ। ସୁପାରିଶ ପାଇପାରନ୍ତି। ମାନସିକ ଉଦ୍ବେଗ ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଧର୍ମ କାର୍ଯ୍ୟରେ ଆଗ୍ରହ ବଢ଼ିବ। ନୀରବ ରହି କାର୍ଯ୍ୟ କରିଚାଲନ୍ତୁ, ସଫଳ ହେବେ। କର୍ମକ୍ଷେତ୍ରରେ ସଫଳତା ମିଳିପାରେ। ବୃଥା ଭ୍ରମଣ କରନ୍ତୁ ନାହିଁ। ଲୋକ ସମ୍ପର୍କ ବଢ଼ିବ।